ନବମ ଥର ପାଇଁ ବିଜେଡିର ରାଜ୍ୟ ସଭାପତି ହେବେ ନବୀନ ପଟ୍ଟନାୟକ। ନବୀନଙ୍କ ଛଡ଼ା ଆଉ କେହି ନାମାଙ୍କନ ଭରିନଥିବାରୁ ସେ ନିର୍ଦ୍ୱନ୍ଦ୍ୱରେ ସଭାପତି ହେବା ଏକ ପ୍ରକାର ନିଶ୍ଚିତ ହୋଇଛି। ତେବେ ଅପ୍ରତିଦ୍ୱନ୍ଦ୍ୱୀ ନବୀନଙ୍କ ଆଗରେ ଏଥର ଅନେକ ଚ୍ୟାଲେଞ୍ଜ। 24 ବର୍ଷ ଧରି କ୍ଷମତାରେ ରହିଥିବା ବିଜେଡି ଏବେ ବିରୋଧୀ ସିଟ୍ରେ ରହିଥିବା ବେଳେ ସଭାପତି ଭାବେ ନବୀନଙ୍କୁ ଏକା ସାଙ୍ଗରେ ଅନେକ ଚ୍ୟାଲେଞ୍ଜର ସାମ୍ନା କରିବାକୁ ପଡ଼ିବ। ନିର୍ବାଚନ ପରାଜୟ ପରେ ଦଳ ଭିତରେ କୁହୁଳୁଥିବା ଅସନ୍ତୋଷ ୱକଫ ଭୋଟ ପରେ ବଡ଼ ରୂପ ନେଇଛି। ଦଳ ଭିତରେ ବରିଷ୍ଠ ନେତା ପରୋକ୍ଷ ତଥା ପ୍ରତ୍ୟକ୍ଷରେ ନିଷ୍ପତ୍ତିକୁ ନେଇ ପ୍ରଶ୍ନ ଉଠାଇଛନ୍ତି ତ ବାହାରେ ଭୋଟର ଓ ଦଳୀୟ କର୍ମୀ ବି ଦୋଛକିରେ ରହିଛନ୍ତି। ଧର୍ମନିରପେକ୍ଷତା ଓ ସାମାଜିକ ସୁରକ୍ଷା ଦଳର ଆଭିମୁଖ୍ୟ ରହିଆସିଥିବା ବେଳେ ୱକଫ ଭୋଟ ଏଥିରେ ପ୍ରଶ୍ନଚିହ୍ନ ଲଗାଇଛି। କେମିତି ତୁଟାଇବେ ନେତାଙ୍କ ଅସନ୍ତୋଷ? ବିଜେଡି ନେତାଙ୍କ ମନରେ ରହିଥିବା ଅସନ୍ତୋଷକୁ ତେଜିଛି ୱକଫ ନିଆଁ। କିଛି ବରିଷ୍ଠ ନେତା ଦଳର ଆଭିମୁଖ୍ୟକୁ ନେଇ ପ୍ରଶ୍ନ ଉଠାଇଛନ୍ତି ତ କିଛି ୱେଟ୍ ଆଣ୍ଡ ୱାଚ୍ ମୋଡ୍ରେ ରହିଛନ୍ତି। ତେଣୁ ନବମ ଥର ବିଜେଡି ସଭାପତି ହେବା ପରେ ନବୀନଙ୍କ ଆଗରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ଘର ସଜଡ଼ା। ଭିକେ ପାଣ୍ଡିଆନ ସକ୍ରିୟ ରାଜନୀତିରୁ ଓହରି ଯାଇଥିବା କହିଥିଲେ ମଧ୍ୟ ଏବେ ବି ଦଳର ବିଭିନ୍ନ ନିଷ୍ପତ୍ତିରେ ତାଙ୍କ ହସ୍ତକ୍ଷେପ ରହୁଥିବା ଅଭିଯୋଗ ହେଉଛି। ଏହାକୁ ନେଇ ଅସନ୍ତୋଷ ହୋଟେଲରେ ମେଳି ତଥା ପରୋକ୍ଷରେ ସୋସିଆଲ ମିଡିଆ ପୋଷ୍ଟ ଓ ଚିଠି ବି ଲେଖିଛନ୍ତି ନେତା। ତେଣୁ ନବୀନ ଦଳରେ ପାଣ୍ଡିଆନଙ୍କ ଭୂମିକା ନେଇ ସ୍ପଷ୍ଟ କରିବା ସହ ଦଳର ବରିଷ୍ଠ ନେତାଙ୍କୁ ଏନେଇ ବିଶ୍ୱାସ ଦେବାକୁ ଉଦ୍ୟମ କରିବେ। ନମ୍ବର 2 ନୁହେଁ କମିଟି। ବିଜେଡିରେ ନବୀନ ପଟ୍ଟନାୟକ ସଭାପତି ରହିଥିଲେ ମଧ୍ୟ ଅନେକ ସମୟରେ ଦ୍ୱିତୀୟ କ୍ଷମତା କେନ୍ଦ୍ରକୁ ନେଇ ଚର୍ଚ୍ଚା ହୋଇଛି। କେତେବେଳେ ପ୍ରଣବ ପ୍ରକାଶ ଦାସ ତ କେତେବେଳେ ଭିକେ ପାଣ୍ଡିଆନଙ୍କ ନାଁ ଚର୍ଚ୍ଚା ହୋଇଛି। ତେବେ ଏଥିରେ ଦଳକୁ ଲାଭ କମ୍, କ୍ଷତି ଅଧିକ ହୋଇଛି। ତେଣୁ ଏଥର କାହାକୁ ବି ଦଳର ନମ୍ବର 2 ଭାବେ ପ୍ରଦର୍ଶନ କରିନପାରନ୍ତି ନବୀନ। ବିଜେଡିକୁ ପୁଣି ରାଜନୈତିକ ବ୍ୟାପାର କମିଟି ଫେରିପାରେ ବୋଲି କୁହାଯାଉଛି। ଦଳ ଗଠନର ପ୍ରାରମ୍ଭିକ ସମୟରେ ଏଭଳି କମିଟି ଦଳର ରାଜନୈତିକ ନିଷ୍ପତ୍ତିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉଥିଲା। ଏବେ ସେଭଳି ଏକ କମିଟି ଗଠନ କରି ଦଳ ଭିତରର ଅସନ୍ତୋଷରେ ଲଗାମ ଲଗାଇବାକୁ ଉଦ୍ୟମ କରିପାରନ୍ତି ନବୀନ। କାରଣ ବିଜେଡି ସାଂଗଠନିକ ନିର୍ବାଚନରେ ବବି ଓ ପାଣ୍ଡିଆନଙ୍କ ପତିଆରାକୁ ନେଇ ବି ଚର୍ଚ୍ଚା ହେଲାଣି। ୱକଫ ଭୋଟ ନେଇ ସ୍ପଷ୍ଟତା। ୱକଫ ସଂଶୋଧନ ବିଲ୍କୁ ନେଇ ପ୍ରଥମେ ନା ଓ ପରେ ବିବେକ ଉପରେ ଛାଡ଼ି ବଡ଼ ୟୁଟର୍ନ ନେଇଥିଲା ବିଜେଡି। ଦଳର ଏଭଳି ନିଷ୍ପତ୍ତିକୁ ନେଇ କେବଳ ସଂଖ୍ୟାଲଘୁ ଭୋଟର ନୁହନ୍ତି, ଦଳର ବରିଷ୍ଠ ନେତାଙ୍କ ମନରେ ବି ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି। ରଣେନ୍ଦ୍ର ପ୍ରତାପ ସ୍ୱାଇଁ ନବୀନଙ୍କୁ ଲେଖିଥିବା ଚିଠିରେ ଦଳର ଆଭିମୁଖ୍ୟ ସ୍ପଷ୍ଟ କରିବାକୁ ନିବେଦନ କରିଛନ୍ତି। ଆରମ୍ଭରୁ ଧର୍ମନିରପେକ୍ଷ ତଥା ସାମାଜିକ ସୁରକ୍ଷାକୁ ଗୁରୁତ୍ୱ ଦେଉଥିବା ବିଜେଡିର ଆଭିମୁଖ୍ୟ ନେଇ ନବୀନଙ୍କୁ ସ୍ପଷ୍ଟତା ଆଣିବାକୁ ପଡ଼ିବ। କାରଣ ବର୍ଷ ବର୍ଷ ଧରି ସଂଖ୍ୟାଲଘୁ ବିଜେଡିର କୋର୍ ଭୋଟର ରହିଆସିଛନ୍ତି। ଆଗକୁ ପଞ୍ଚାୟତ ନିର୍ବାଚନ ରହିଥିବା ବେଳେ ୱକଫ ଭୋଟ ନେଇ ନବୀନ ଦ୍ୱନ୍ଦ୍ୱ ନ ଦୂରାଇଲେ ଦଳ କ୍ଷତି ସହିପାରେ। ବିଜେପିକୁ ବିରୋଧ ନା ବନ୍ଧୁତା? ୱକଫ ଭୋଟ ପରେ ବିଜେଡି ଓ ବିଜେପିର ସମ୍ପର୍କ ନେଇ ବି ଚର୍ଚ୍ଚା ବଢ଼ିଛି। ନିର୍ବାଚନ ପୂର୍ବରୁ ଦୁର୍ନୀତିକୁ ନେଇ ବଡ଼ ବଡ଼ ଭାଷଣ ମାରୁଥିବା ବିଜେପି କ୍ଷମତାକୁ ଆସିବାର 10 ମାସ ପରେ ବି ବିଜେଡିର ହେଭିୱେଟ୍ ନେତାଙ୍କୁ ହାତ ମାରିନି। ସେହିପରି ବିଜେଡି ମୁଖ୍ୟ ବିରୋଧୀ ଦଳ ହୋଇଥିଲେ ମଧ୍ୟ ବିରୋଧ ସେତେ ଶାଣିତ ହେଉନି। ଯେବେକି ଅଳ୍ପ ସଂଖ୍ୟକ ବିଧାୟକରେ ବିଧାନସଭା ଭିତରେ ଓ ବାହାରେ ହୁଲସ୍ତୁଲ କରୁଛି କଂଗ୍ରେସ। ୱକଫ ଭୋଟ ପରେ ତ ବିଜେପି ସହ ବିଜେଡିର ବନ୍ଧୁତା ଉପରେ ମୋହର ମାରିବା ଭଳି କଥା ହୋଇଛି। ତେଣୁ ବିଜେପିକୁ ବିରୋଧ ନା ସମର୍ଥନ, ସେ ନେଇ ନବୀନଙ୍କୁ ନିଜ ଆଭିମୁଖ୍ୟ ସ୍ପଷ୍ଟ କରିବାକୁ ପଡ଼ିବ।